ସନ୍ଧ୍ୟା ସମୟରେ ଘର କବାଟର ତାଲା ଭାଙ୍ଗି ଗଡରେଜର ଲକର ତାଡ଼ି ଲୁଟି ନେଲେ 7 ଭରି ସୁନା ଅଳଙ୍କାର ସାଙ୍ଗକୁ ନଗଦ 20,000 ଟଙ୍କା। ସେପଟେ ପୋଲିସର ଡ୍ରଗ୍ ସ୍କ୍ୱାଡ୍ ଚୋରିର ସନ୍ଧାନ ବାରିବାରେ ମାରିଛି ଫେଲ୍। ଏଭଳି ଘଟଣା ଘଟିଛି ବାଙ୍କି ମୁଖ୍ୟ ଟାଉନର ମହିଳା କଲେଜ ନିକଟରେ ରହୁଥିବା ହରେକୃଷ୍ଣ ତ୍ରିପାଠୀଙ୍କ ଘରେ। ଚୋର ଘରେ ପଶି ସମ୍ପୂର୍ଣ୍ଣ କଳାକନା ବୁଲାଇ ଚାଲିଯାଇଥିବା ବାଙ୍କି ଥାନାରେ ଦିଆଯାଇଛି ଲିଖିତ ଅଭିଯୋଗ। ଅଭିଯୋଗକୁ ଭିତ୍ତି କରି 3 ଦିନ ଧରି ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ଅଦ୍ୟାବଧି ଚୋରି ହୋଇଯାଇଥିବା ସୁନା ଅଳଙ୍କାର ଏବଂ ଲୁଟେରାଙ୍କ ପତା ପାଇପାରିଲା ନାହିଁ ବାଙ୍କି ପୋଲିସ। ତୁରନ୍ତ ଚୋରି ହୋଇଯାଇଥିବା ଅଳଙ୍କାର ଫେରି ପାଇବା ଆଶାରେ ଏବେ ବି ଚାହିଁ ବସିଛନ୍ତି ପରିବାର। ପୋଲିସ ଏ ଦିଗରେ ତତ୍ପରତା ରହିବାର ଆବଶ୍ୟକତା ରହିଛି ବୋଲି ଆଶା ରଖିଛନ୍ତି ଶ୍ରୀଯୁକ୍ତ ତ୍ରିପାଠୀଙ୍କ ପରିବାର। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।